விட்டுருங்க. இல்லைன்னா ஒரு நிமிஷம்.
ସତ୍ସଙ୍ଗ ବିହାରରେ ସୁନା ଚେନ୍ ଲୁଟି ଘଟଣା। ଟଙ୍କା ବଦଳରେ ଲୁଟେରା ମହିଳାଙ୍କୁ ମୁଣ୍ଡ ଜାମିନ ରଖିଲେ ସମ୍ପାଦକ, ଭିଡିଓ ଭାଇରାଲ। ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାରରେ ଜନ୍ମ ଉତ୍ସବ ଓ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ 10ରୁ ଅଧିକ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଘଟଣା ନେଇଛି ଭିନ୍ନ ମୋଡ଼। ଘଟଣାସ୍ଥଳରୁ ଧରାପଡ଼ିଥିବା ଦୁଇ ଆନ୍ତଃରାଜ୍ୟ ମହିଳା ଲୁଟେରାଙ୍କୁ ଅଟକ ରଖି ଲକ୍ଷେ ଟଙ୍କାର ମୂଲଚାଲ କରିବା ଓ ଟଙ୍କା ବଦଳରେ ଜଣେ ମହିଳାଙ୍କୁ ଛାଡ଼ିଦେଇ ଅନ୍ୟ ଜଣଙ୍କୁ ମୁଣ୍ଡ ଜାମିନ ରଖିବା ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ସତ୍ସଙ୍ଗ ବିହାର ସମ୍ପାଦକ ତଥା ରିତିକ ସଞ୍ଜୟ କୁମାର ପାତ୍ର ଲୁଟେରା ମହିଳାଙ୍କ ସହିତ ଡିଲ୍ କରୁଥିବାର ଭିଜୁଆଲରେ ସ୍ପଷ୍ଟ ଜଣାପଡ଼ୁଛି। ଲକ୍ଷେ ଟଙ୍କା ଦେଲା ପରେ ଅନ୍ୟ ଜଣେ ଲୁଟେରା ମହିଳାଙ୍କୁ ଛଡ଼ାଯିବ ବୋଲି ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି। ତେବେ ସୂଚନାରୁ ପ୍ରକାଶ, ଗତ ସୋମବାର ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାରରେ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଭିଡ଼ର ସୁଯୋଗ ନେଇ ଦୁଇ ଜଣ ମହିଳା ଉପସ୍ଥିତ ଥିବା ଏକାଧିକ ମହିଳାଙ୍କ ଭକ୍ତଙ୍କ ବେକରୁ ସୁନା ଚେନ୍ ଲୁଟ୍ କରିଥିଲେ। ପରେ ସେମାନେ ଧରା ପଡ଼ିଥିଲେ। ତେବେ ଲୁଟେରା ମହିଳାଙ୍କ ଘର ବାହାର ରାଜ୍ୟରେ ହୋଇଥିବା ବେଳେ ସେମାନଙ୍କୁ ପୋଲିସରେ ଜିମା ନ ଦେଇ ସମ୍ପାଦକ ସଞ୍ଜୟ ପାତ୍ର ମୁଣ୍ଡ ଜାମିନ ବଦଳରେ ଜଣକୁ ଛାଡ଼ି ଲକ୍ଷେ ଟଙ୍କା ମଙ୍ଗଳବାର ସକାଳ ସୁଦ୍ଧା ଦେବାକୁ ସର୍ତ୍ତ ରଖିଥିଲେ। ତେବେ ଗତକାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡ ଜାମିନରେ ଥିବା ମହିଳା ଜଣକ ସତ୍ସଙ୍ଗ ବିହାରରେ ଥିବା ସୂଚନା ମିଳିଛି। ଆସନ୍ତୁ, କ'ଣ ସର୍ତ୍ତ ରଖୁଛନ୍ତି ଲୁଟେରା ମହିଳାଙ୍କ ଠାରେ ଶୁଣିନେବା।
अरे तुम बुलाओ, सुनो, अभी बुलाओ किसी का भी नंबर। 1,50,000 से 50,000 कुछ इतने सारे लोग हैं ना, उनको तो देना पड़ेगा ना। तो मुझे 10 1 लाख दे दो, मैं उनको सब दे देंगे तो छोड़ देंगे। तुम जल्दी से फोन करके बुलाओ। अरे 50,000, अरे जल्दी से जल्दी भाग जाओ।
तुम्हारा कितना आदमी में बुलाओ।
अरे हो जाएगा, तुम्हारे पास सब संभव है। कितने में कितना देंगे? दोनों बात करो, कितने देंगे? दोनों बात करो, कितने में फाइनल करेंगे? पैसा पैसा, वो 50, तुम 50। सुबह सुबह तो दे देना सुबह। ठीक हो गया। अभी अभी क्या करेंगे? एक एक जाएंगे, तुम रहेंगे।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।